ଆଜି ଆମେ ବନେଇବା ଟମାଟୋ ଖଟା। ତ ତା ପାଇଁ ଏଠି ମୁଁ ନେଇଯାଇଛି କିଛି ଟମାଟୋ ଆଉ ତା ସହିତ ଆମ୍ବକୁ ନେଇଛି। ଏଠି ମୁଁ ନେଇଛି ପାଖାପାଖି 400 ଗ୍ରାମ ଟମାଟୋକୁ ଆଉ ଗୋଟେ ପାଚିଲା ଆମ୍ବକୁ ଏଠି ମୁଁ ନେଇଛି। ଏଠି ମୁଁ ଫାଳେ ନଡ଼ିଆକୁ କୋରେଇକି ରଖିନେଇଛି। ତା ସହିତ ଏଠି ମୁଁ କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ କିଛି ଏଠି ମୁଁ ନେଇଛି ତେଜପତ୍ରକୁ। ଏଠି ଆମେ ନେଇଛେ ଅଦା, କଞ୍ଚା ଲଙ୍କାକୁ ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି, ଆପଣ ଚାହିଁଲେ ତାକୁ ଛେଚିକି ନେଇପାରିବେ। କିଛି ସୋରିଷ ଆଉ ତା ସହିତ ଶୁଖିଲା ଲଙ୍କା ନେଇଛି ଛୁଙ୍କ ଦେବା ପାଇଁ। ଏଠି ମୁଁ ପ୍ରଥମେ କ'ଣ କରୁଛି ନା, ଗୋଟେ କଡ଼େଇରେ ଦେଇଦେଇଛି 2 ଚାମଚ ତେଲ। ପ୍ରଥମେ ତେଲକୁ ଆମେ ଭଲସେ ଗରମ କରିନେବା। ତାପରେ ଏଥିରେ ଆମେ କାଜୁ ଆଉ ଖିସମିସକୁ ଭଲସେ ଭାଜି ନେବା। ତ ଏଇଠି ଆମର କାଜୁ ଖିସମିସର କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ସେ ଭାଜି ମଧ୍ୟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏଠି ମୁଁ ସେମ୍ କରେଇ ନେଇଛି। ତ ଏଠି ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ଏଥିରେ ମୁଁ ଦେଉଛି 1 ଚାମଚ ସୋରିଷ ଆଉ 4-5ଟା ଶୁଖିଲା ଲଙ୍କାକୁ ଏଠି ମୁଁ ଦେଇଛି। ତ ଏଇଟା ଏଠି ଆମର ଭଲସେ ଫୁଟିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଅଦା କଞ୍ଚା ଲଙ୍କାର ଛେଚାକୁ। ତା ସହିତ ଆମେ ଏଥିରେ ଦେବା ଭୃସଙ୍ଗ ପତ୍ର ଆଉ ତେଜପତ୍ରକୁ। ସବୁ ଜିନିଷକୁ ଏଠି ଆମେ ଭଲସେ ଭାଜି ନେବା। ତ ଦେଖନ୍ତୁ, ଏଇଟା ଏଠି ଆମର ଭଲସେ ଭାଜି ହେଇଗଲାଣି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଇଟା ଏଠି ଆମର ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଟମାଟୋ ଆଉ ପାଚିଲା ଆମ୍ବକୁ। ଏଠି ମୁଁ ସବୁ ଟମାଟୋ ଆଉ ଆମ୍ବକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ବି ଏବେ ଏଥିରେ ଆମେ ଦେଇଦେବା। ଏଠି ମୁଁ ଗୁଡ଼ ଆଉ ଚିନିକୁ ମିକ୍ସ କରିକି ଦେଉଛି। ଆପଣ ଚାହିଁଲେ ଖାଲି ଗୁଡ଼, ନ ଚାହିଁଲେ ଖାଲି ଚିନିକୁ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ମୁଁ ଗୋଟା ଗୁଡ଼କୁ ଦେଇଛି, ଆପଣ ଚାହିଁଲେ ତାକୁ ଛେଚିକି ବି ଦେଇପାରିବେ। ତ ଏବେ ଏଥିରେ ମୁଁ ଆଉ କିଛି ଚିନିକୁ ଆଡ଼୍ କରୁଛି, କାରଣ ଯେତିକି ମୁଁ କ୍ୱାଣ୍ଟିଟିର ଏଠି ନେଇଛି ଗୁଡ଼, ସେତିକି ଆମର ପାଇବନି। ତ ଏଇଟା ଆମର ଟିକେ ମିଠା ହେବା ଦରକାର। ତାକୁ ମୁଁ କଭର୍ କରିକି ଛାଡ଼ି ନେଇଥିଲି। ଏଥିରେ ମୁଁ ଜମା ବି ପାଣି ଆଡ଼୍ କରିନି। ସୋ ଅଟୋମେଟିକ୍ ଟମାଟୋରୁ ପାଣି ହିଁ ବାହାରି ଯାଇଛି। ଏବେ ଏଥିରେ ଆମେ କ'ଣ କରିବା ନା, ଟମାଟୋ ଆମର ହାଲକା ଟିକେ ସିଝି ସାରିବା ପରେ ସେଥିରେ ମୁଁ ଦେଇଦେଇଛି ନଡ଼ିଆର କୋରାକୁ। ନଡ଼ିଆ କୋରାକୁ ଦେଇକି ତାକୁ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିନେବା ଆଉ ଟମାଟୋକୁ ଆଉ କିଛି ସମୟ ସିଝିବା ପାଇଁ ଏଠି ଆମେ ଛାଡ଼ି ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର 60ରୁ 70% ଭଲସେ କୁକ୍ ହେଇଗଲାଣି, କିନ୍ତୁ ଟମାଟୋ ଏବେ ବି ଆମର ସଫ୍ଟ ହେଇନି। ତ ଏହି ସମୟରେ ଆମେ କ'ଣ କରିବା ନା, କାଜୁ ଆଉ ଖିସମିସକୁ ଦେଇଦେବା। ଆଉ କିଛି ସମୟ ତାକୁ କଭର୍ କରିକି ଛାଡ଼ିଦେବା, ଯାହାଦ୍ୱାରା କି କାଜୁ ଖିସମିସଟା ଆମର ଭଲସେ ସିଝିଯିବ, ତା ସହିତ ଟମାଟୋ ମଧ୍ୟ ଆମର ପୁରାପୁରି ସଫ୍ଟ ହେଇଯିବ। ତ ଦେଖନ୍ତୁ, ଏଇଟା ଏଠି ଆମର ଆଉ ଟିକେ ସିଝିବ। ଏଠି ଆମର ପୁରାପୁରି ପରଫେକ୍ଟ ହେଇଯାଇଛି, ଟମାଟୋ ଖଟା ହେଇକି ରେଡ଼ି। ଆପଣ ଯଦି ଏମିତିକା କେବେ ବନେଇ ନାହାନ୍ତି ଟମାଟୋ ଖଟାକୁ, ତା ଟମାଟୋରେ ଆମ୍ବକୁ ଦେଇକି ବନାନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ଆପଣ ନିହାତି ଗୋଟେ ଥର ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।